କରୋନା ଯୋଗୁଁ ଯାତ୍ରାରେ ଲାଗିଛି କଟକଣା। ପ୍ରାୟ ବର୍ଷେ ହେବ ରୋଜଗାର ଠପ୍। ମେଳା ଓ ଅନ୍ୟାନ୍ୟ ଉତ୍ସବକୁ ଅନୁମତି ମିଳୁଥିବା ବେଳେ ଯାତ୍ରାରେ କଟକଣା କାହିଁକି ବୋଲି ପ୍ରଶ୍ନ କରିଛନ୍ତି କଳାକାର। ଏନେଇ 4 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଚତୁର୍ଥ ଦିନରେ ସଙ୍ଗୀତ କଳାକାରଙ୍କର ମିଳିଛି ସମର୍ଥନ। ସେହିପରି ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଭେଟିଛି ଯାତ୍ରା କଳାକାର ସଂଘ।
ଯାତ୍ରା କଟକଣାକୁ ନେଇ ଖପ୍ପା କଳାକାର 4 ଦିନ ହେବ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଗୁରୁବାର ସଂଘର ସଦସ୍ୟମାନେ ଏସ୍ଆରସି ପ୍ରଦୀପ ଜେନାଙ୍କୁ ଭେଟିଛନ୍ତି। ଦାବି କରିଛନ୍ତି ଯାତ୍ରା ପାଇଁ ମିଳୁ ଅନୁମତି। କୋଭିଡ ଗାଇଡଲାଇନ ଅନୁସାରେ ଯାତ୍ରା ଆୟୋଜନ ପାଇଁ ଅନୁମତି ସହ ଦର୍ଶକଙ୍କ ସଂଖ୍ୟା ବଢ଼ାଇବାକୁ ଦାବି କରିଛି ଯାତ୍ରା କଳାକାର ସଂଘ।
ଆମେ ମିନିମମ୍ 2000 3000 ଦର୍ଶକ ବସିଲା ଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରି, ଆମର 4000 କାପାସିଟି ରହୁଛି ଟେଣ୍ଟଟା, ଆପାତତଃ ଅଧେ ହେଲେ ବି 2000 ହେଲେ ବି ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆରାମସେ ଦେଖି ହେବ। ଏତିକି ଦେଖିକି ନିଅନ୍ତୁ, ଇଏ କେମିତି ବଞ୍ଚିବେ ଟିକେ ଚିନ୍ତା କରନ୍ତୁ। ଆଉ କ'ଣ ସଂସ୍କୃତି ହଜିଗଲେ ଆପଣମାନଙ୍କୁ ଭଲ ଲାଗିବ କୁହନ୍ତୁ? ଆପଣମାନେ ଯେଉଁଠି ସଂସ୍କୃତି ନାହିଁ, ଯେଉଁଠି ସଙ୍ଗୀତ ନାହିଁ, ଆଉ ତାକୁ ପାଥେୟ କରି ଜୀବିକା ନିର୍ବାହ କରି ବଞ୍ଚୁଥିବା ଲୋକମାନେ ମରିଯିବେ।
ଯଦି ସୋସିଆଲ ଡିଷ୍ଟାନ୍ସିଂ, ଜୀବନ ପାଇଁ ଜୀବିକା ନିହାତି ଦରକାର। ଜୀବିକା ନହେଲେ ଜୀବନ ବି ଚାଲିଯିବ, କରୋନା ଆଟାକ୍ କଲେ ବି ଜୀବନ ଚାଲିଯିବ। କିନ୍ତୁ ଆମେ ଚାହୁଁନୁ ଆମ ଦ୍ୱାରା କିଏ ସଂକ୍ରମିତ ହୁଅନ୍ତୁ। ତା ପାଇଁ ଆମର ସମାଧାନ, ସେ ଯେ ସମାଧାନଟା ଆମେ ଏସ୍ଆରସିଙ୍କ ପାଖରେ ଗ୍ରିପ୍ କରିବୁ।
ଗୁରୁବାର ଧାରଣାସ୍ଥଳକୁ ଯାଇ କଳାକାରମାନଙ୍କୁ ଭେଟିଥାନ୍ତେ ସଂସ୍କୃତି ମନ୍ତ୍ରୀ, କିନ୍ତୁ ମନ୍ତ୍ରୀ ନ ଯିବାରୁ ସଂଘର ସଦସ୍ୟମାନେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଭେଟିଛନ୍ତି। ଯାତ୍ରା ଆୟୋଜନ ଅନୁମତି ସହ ଦର୍ଶକଙ୍କ ସଂଖ୍ୟା ବଢ଼ାଇବାକୁ ଦାବି କରିଛନ୍ତି। ଚତୁର୍ଥ ଦିନରେ ସିଙ୍ଗର ୱେଲଫେୟାର ଆସୋସିଏସନ ପକ୍ଷରୁ ଯାତ୍ରା କଳାକାରମାନଙ୍କୁ ମିଳିଛି ସମର୍ଥନ। ଅନ୍ୟ ମେଳାକୁ ଅନୁମତି ମିଳୁଥିବା ବେଳେ ଯାତ୍ରାରେ କଟକଣା କାହିଁକି ବୋଲି ପ୍ରଶ୍ନ କରିଛନ୍ତି କଳାକାର।
ଆଜି 11 ମାସ ହେଲା କଳାକାରର ପରିବାର ପାଇଁ ଆଜ୍ଞା ଆମେମାନେ ପ୍ରତ୍ୟେକ କଳାକାର ଜଣେ ଜଣେ ସ୍ୱାଭିମାନୀ। ଆମେ ତାଙ୍କୁ ଭିକ ମାଗୁନାହୁଁ, ଆମେ କହୁନୁ ଆମକୁ ଟଙ୍କାଟାର ସାହାଯ୍ୟ ଦିଅନ୍ତୁ। ଆମେ ଚାହୁଁଛୁ ଆମକୁ ପରିବେଷଣ କରିବାକୁ, ଆମ କଳା ପରିବେଷଣ କରିବାକୁ ସୁଯୋଗ ଦିଅନ୍ତୁ। ଆମେ ନିଜେ ଖଟିବୁ, ନିଜେ ଖାଇବୁ।
ସବୁ କିଛି ମେଳା ହେଇପାରୁଛି, କିନ୍ତୁ ଦେଖନ୍ତୁ ଖଣ୍ଡଗିରି ମେଳା ବନ୍ଦ କରିଦେଲା, ଯେଉଁଟାକି ଆଜି ଯାଏଁ ଚାଲି ଆସିଥିଲା। ଆଦିବାସୀ ମେଳା ଚାଲିଛି, କାରଣ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ବୋଲି। ମାନେ ନବୀନ ସରକାରଙ୍କ ମାନେ କ'ଣ ଚାହୁଁଛନ୍ତି ଆମ ପାଇଁ, ସେଇଟା ହେଉଛି ଆମକୁ ପାଇଁ ଆମ ଦାବି। ଆମେ ଚାହୁଁଛୁ ଆମ ପାଇଁକା ଟିକେ ଇଏ କରନ୍ତୁ, କାରଣ ଆମେ ଏଇ ପଇସାରେ ବଞ୍ଚୁଛୁ।
ଜୀବନ ସହ ଜୀବିକା ବି ଜରୁରୀ, ତେଣୁ ଯାତ୍ରା କଳାକାରଙ୍କ କଷ୍ଟକୁ ମଧ୍ୟ ଧ୍ୟାନ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।